ନମସ୍କାର ସାଙ୍ଗମାନେ, ତ ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ ସ୍ୱାଗତ କରୁଛି। ତ କାଲି ଆମେ ଗୁଗଲ ସିଟ୍ ବିଷୟରେ ଭିଡ଼ିଓ କରିଥିଲେ। ଗୁଗଲ ସିଟ୍ କ'ଣ କି ଏଇଟା ଯୋଉ ଆପଣ ଦେଖୁଛନ୍ତି ସ୍କ୍ରିନ୍ ଉପରେ, ଏଇଟା ଯୋଉ ଗୁଗଲ ସିଟ୍ଟା, ଏଇଟା ହେଉଛି କି ଗୋଟେ ଅନଲାଇନ୍ ଏକ୍ସେଲ। ଓକେ, ଆମେ ଗୁଗଲରେ ଡାଇରେକ୍ଟଲି କାମ କରିପାରିବା। ଏଇଟା କେବଳ ୟୁଜ୍ କରିପାରିବା ଯେତେବେଳେ ଅନଲାଇନରେ ଥିବା। ତ ଏଇଟା ବହୁତ ଫାଇଦା, କାରଣ ଆମେ ଯୋଉଠି ବି ରହିଲେ ଆରାମସେ ମୋବାଇଲରେ ବି ଚାହିଁଲେ କିଛି ଏଡିଟ୍ କରିବା ପାଇଁ ଏଡିଟ୍ କରିପାରିବା। ଯୋଉଠି ବି ଚାହିଁଲେ, ଆମେ ଅଛୁ, ଆମେ କୋଉ ଫ୍ରେଣ୍ଡକୁ କହିଲେ ବି ସେ ଏଡିଟ୍ କରିପାରିବା। କିନ୍ତୁ ଏକ୍ସେଲରେ ସେମିତି ହୋଇପାରିବନି। ଏକ୍ସେଲ ଆମେ ଗୋଟେ ସେ ସିଟ୍ଟାକୁ ଜଣକୁ ପଠେଇବା, ପଠେଇଲା ପରେ ସେ ଯଦି ଏଡିଟ୍ କରିକି ଦବ କିମ୍ବା କିଛି ଏଡିଟ୍ କରିବାର ଅଛି, କିଛି କହିବାର ଅଛି, ତ ସେ ନେଲେ ହିଁ ଏଡିଟ୍ କରିପାରିବେ। ଏଇଟା କେବଳ ଲଗ୍ଇନ୍ କଲେ ଆପଣ କୋଉଠି ରହିକି ଏଡିଟ୍ କରିପାରିବେ। ତ ଏଇଟା ନିହାତି ଜାଣିବା ଉଚିତ, କାରଣ ଏକ୍ସେଲ ଠୁ ବହୁତ ବଢିଆ ଏଇଟା କାମରେ ଆସିବ। ଆଉ ଏକ୍ସେଲ ଯୋଉମାନଙ୍କର ବି ସିଷ୍ଟମରେ କାମ ଆସୁନି, ମାନେ ଇନଷ୍ଟଲ କଲେ ହଉନି, ତ ଗୁଗଲ ସିଟ୍ ଯଦି ଶିଖିଥିବେ ନା, ପୁରା ସେମ୍ ସେମ୍। ଆପଣ ଆଜି ପ୍ରାକ୍ଟିକାଲ ଆମେ କରିବା। ଲାଷ୍ଟ କ୍ଲାସ୍ ଯୋଉ କରିଥିଲେ ପ୍ରାୟ ମାନେ ଗୋଟେ ଥିଓରି କ୍ଲାସ୍ କଲି ନର୍ମାଲ, ତ ଆପଣମାନେ ବହୁତ ପସନ୍ଦ କଲେ, ସେଥିପାଇଁ ଅଶେଷ ଧନ୍ୟବାଦ। କାରଣ ମୁଁ ସେ ରେସ୍ପନ୍ସ ଦେଖିକି ଆଜି ପ୍ରାକ୍ଟିକାଲଟା ତୁରନ୍ତ ନେଇକି ଆସୁଛି। ଓକେ, କିଛି ଦିନ ଏବେ ମୁଁ ଫ୍ରି ଅଛି, ତ କଣ୍ଟେଣ୍ଟ ଆପଣଙ୍କ ପାଇଁ ବନେଇବା ନା କ'ଣ କହୁଛନ୍ତି? ତ ଚାଲନ୍ତୁ ଆଜି ଗୁଗଲ ସିଟ୍ର ପ୍ରାକ୍ଟିକାଲ ବିଷୟରେ ଶିଖିବା। ଏଇଟା ଯୋଉ ଦେଖୁଛନ୍ତି ଆପଣ ସ୍କ୍ରିନ୍ ଉପରେ ସିଟ୍, ତାର ବହୁତ ସାରା ଆସେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ମୁଁ ଟିକେ ଛୋଟ କରିଦିଏ ସ୍କ୍ରିନ୍ଟା। ଓକେ, ତ ଦେଖନ୍ତୁ, ଏଇଟା ଡକ୍ ଆସୁଛି, ଓକେ, ଡକ୍ସ ଆସୁଛି, ସିଟ୍ସ ଆସୁଛି, ସ୍ଲାଇଡର୍ସ ଆସୁଛି। ତ ଆ ବିଷୟ ସବୁ ବିଷୟ ଶିଖିବା। ଏବେ ଫାଷ୍ଟ ଆମର ଟପିକ ହଉଛି ଗୁଗଲ ସିଟ୍, ଯୋଉଟାକି ଏକ୍ସେଲ ଭଳିଆ ପୁରା same to same Excel use କଲା ବେଳେ, ଯାହାର ଇଏ ନାହିଁ, ଏଇଟା ପ୍ରାକ୍ଟିସ କଲା ପରେ ବୁଝେ। ଆଉ ଆପଣଙ୍କୁ ଏତିକି ମୁଁ କହୁଛି ଆପଣଙ୍କୁ, ମାନେ ଏ ଜିନିଷ ନିହାତି ଶିଖନ୍ତୁ, ଆପଣଙ୍କର 100% କାମରେ ଆସିବ, ଏଇଟା ମୁଁ କହୁଛି। ଆଉ ଗୋଟାଏ କଣ୍ଡିସନ, ଅଧାରୁ ଛାଡ଼ିବେନି, ଅଧା ବାଟରୁ କୋଉ ଜିନିଷକୁ ଛାଡ଼ିବେନି, ଅଧାରୁ କେବେ ଛାଡ଼ିବେନି। ଶେଷ ଯାଏଁ ପୁରା ଲାଷ୍ଟ ଏପିସୋଡ ଯାଏଁ କମ୍ପ୍ଲିଟ୍ କରନ୍ତୁ। କିମ୍ବା ଆପଣ ଯଦି ଆମେ ଯୋଉ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଭିଡ଼ିଓ ଆଣୁଛି, ଯଦି ଆପଣ ଦେଖିବାକୁ ପସନ୍ଦ କରନ୍ତି ଏକାଥରେ ଦେଖିବା ପାଇଁ, ତ ହିନ୍ଦୀରେ ବି ଅଲଗା ମାନେ ଏଇ ଗୁଗଲ ସିଟ୍କୁ ନେଇକି ବହୁତ ସାରା ଭିଡ଼ିଓ ପଡ଼ିଛି, ଆପଣ ପୁରା କମ୍ପ୍ଲିଟ୍ ସେ ଭିଡ଼ିଓ ଦେଖିଦିଅନ୍ତୁ, ଭଲ ଭାବରେ ଶିଖିଯାଆନ୍ତୁ। ଅଧା ଶିଖିବେ, ଅଧା ବହୁତ ଅସୁବିଧା। ଓକେ, ତ ପୁରା ଲାଷ୍ଟ ଯାଏଁ ରହିବେ, ଆଉ ଲାଷ୍ଟ ଯାଏଁ ଶିଖିବେ ତ ଭଲ। ତ ଏଇଟା ଆମ କଣ୍ଟେଣ୍ଟ ଦେଖି ଶିଖିବେ ଶିଖିବେ, ନହେଲେ ଆପଣଙ୍କୁ ୟୁଟ୍ୟୁବରେ ବହୁତ ସାରା କଣ୍ଟେଣ୍ଟ ମିଳିଯିବ। ଓକେ, ତ ନେକ୍ସଟ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ କରିବାନି। ଟିକେ ମାଇଣ୍ଡ ଫ୍ରେଶ କରୁଥିଲି ସମସ୍ତଙ୍କୁ, ଏମିତି ଫାଲତୁ ଗପ ଗପିକି। ତ ମାଇଣ୍ଡ ମୁଡ୍ ଉପରକୁ ଆସିଗଲା ପରେ ତାପରେ କଣ୍ଟେଣ୍ଟ ଆରମ୍ଭ କରିବା। ଓକେ, ତ ସିମ୍ପଲ, ଆମେ ଗୁଗଲ ସିଟ୍ ଖୋଲିବା ପାଇଁ ତିନିଟା ଉପାୟ ଅଛି ଆମକୁ। ଓକେ, ତ ଡାଇରେକ୍ଟ ଆମେ ଏଇଠି ଯାଇକି ଗୁଗଲ ସିଟ୍ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖନ୍ତୁ ଏଇଠି, ମୁଁ ଏଇଟା କ'ଣ ନେଇଯାଉଛି। ଓକେ, ଦେଖନ୍ତୁ, ଏଇଠି ଗୁଗଲ ସିଟ୍ ଆମେ ସର୍ଚ୍ଚ କଲେ ଏଇଠି ଆପଣଙ୍କୁ ଅନଲାଇନ୍ ଏଇଠି ଗୁଗଲ ସିଟ୍ ସ୍ପ୍ରେଡ ସିଟ୍ ଅନଲାଇନ୍ ଯୋଉ ଅଛି, ତାପରେ କ୍ଲିକ୍ କରି କାଲି ଆମେ ଯୋଉ କହିଥିଲେ, okay, Google Sheet online spread editor, ତ ଆପରେ କ୍ଲିକ୍ କରି ୟୁଜ୍ କରିପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ଏମିତି ନାହିଁ ଯେ ଆପଣ ଟୋଟାଲି ପୁରା ଫ୍ରିରେ ୟୁଜ୍ କରିବେ, ନାହିଁ। ନର୍ମାଲ ୟୁଜ୍ ପାଇଁ ଆମେ ଫ୍ରିରେ ୟୁଜ୍ କରିପାରିବା, କିନ୍ତୁ ବିଜନେସ୍ ଲେଭେଲ ୟୁଜ୍ କରିବା ପାଇଁ ଆଦେହରେ କିଛି ପେମେଣ୍ଟ କରିବାକୁ ପଡ଼ିଥାଏ। ତ ଓବିୟସଲି ଏକ୍ସେଲ ବି ସେମିତି, ଆମେ ଅଫିସିଆଲି ଯେତେବେଳେ କାମ କରୁ କିଛି ହାଇ ସିକ୍ୟୁରରେ, ତ ସିଏ କ୍ରାକ୍ ଭର୍ସନ ଦିଅନ୍ତିନି, ସିଏ ପୁରା କି ଭର୍ସନ ବାଲା ହିଁ ୟୁଜ୍ କରିବାକୁ ମାନେ ପ୍ରିଫର କରନ୍ତି ଆଉ ୟୁଜ୍ କରନ୍ତି ମଧ୍ୟ ଭଲ ଭଲ କମ୍ପାନୀରେ। ଆଉ ବାକି ନର୍ମାଲ କମ୍ପାନୀରେ କ୍ରାକ୍ ଭର୍ସନ ୟୁଜ୍ କରି ଚଳିଯାଆନ୍ତି। ଓକେ, କାରଣ ଅଫିସିଆଲି ବି ସେଇଟା ବି ଅନଲାଇନ୍ ଥ୍ରୁ ବି କାମ ହେଇପାରେ ଏକ୍ସେଲ, ତ ହାଇ ଲେଭେଲ ସେଇଟା ବି ରହୁଛି। ଏକ୍ସେଲ ବି ଛୋଟ ମୋଟ ନୁହଁ। ଓକେ, ଦୁଇଟା ଯାକ ବହୁତ ଇଏ, କିଏ କାହାଠୁ କମ୍ ନୁହଁ। ଓକେ, ଏଇ ଜିନିଷ କମ୍ପାରିଜନ ନାହିଁ, ସିଏ ତା ବାଟ ଠିକ୍, ଇଏ ବାଟ ଠିକ୍, କିନ୍ତୁ ଭଲ ଜିନିଷ। ଓକେ, ତ ନେକ୍ସଟ ଫାର୍ଷ୍ଟ ଏଇଠି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏଇଠି ସ୍ପ୍ରେଡ ଉପରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ କ୍ଲିକ୍ କଲେ, ଦେଖନ୍ତୁ ମୁଁ କହିଦେଉଛି। ତ ଏଇଠି ଯାଇକି ଟ୍ରାଏ ସିଟ୍ ଫର୍ ୱାର୍କ ଉପରେ କ୍ଲିକ୍ କରି, ନହେଲେ ଗୋ ଟୁ ସିଟ୍ ଉପରେ କ୍ଲିକ୍ କରିକି ଆପଣ ସିଟ୍ ଭିତରୁ ଯାଇପାରିବେ। ଦେଖନ୍ତୁ, ନର୍ମାଲ ସିଟ୍ ଭିତରୁ ଆସିବେ। ନେକ୍ସଟ ଆପଣଙ୍କର ଆଉ ଗୋଟେ ଉପାୟ ରହୁଛି, ଏଇଠି ଯାଇକି ଆପଣଙ୍କୁ ବହୁତ ସାରା ଟେମ୍ପଲେଟ୍ ମିଳିଯିବ। ତ ଆପଣ ଏଇଠି ଟେମ୍ପଲେଟ୍ ଯୋଉଟା ବି ଇଚ୍ଛା ହବ ଆପଣ ୟୁଜ୍ କରିପାରିବେ, କିମ୍ବା ଏଇଠି ଆହୁରି ବହୁତ ସାରା ଟେମ୍ପଲେଟ୍ ଅଛି। ତ ଆପଣ ଆ ଭିତରୁ କିଛି ବି ଟେମ୍ପଲେଟ୍ ନେଇକି ଆପଣ ପ୍ରାକ୍ଟିକାଲ ଆପଣ ଯଦି ୟୁଜ୍ କରିବାକୁ ଚାହିଁବେ, ବହୁତ ସାରା ଅଛି, ବହୁତ ପ୍ରକାର, ପ୍ରାକ୍ଟିକାଲ କରନ୍ତୁ। ଫାଷ୍ଟ ଆଜି ଶିଖି ଯାଆନ୍ତୁ, ନେକ୍ସଟ ଗୋଟେ ଗୋଟେ ଟେମ୍ପଲେଟ୍ ଖୋଲିବେ, କେମିତି କ'ଣ ଅଛି କ'ଣ ନାହିଁ ଆ ଭିତରେ ସବୁ ଦେଖନ୍ତୁ, ମଜା ଆସିବ। ବହୁତ ବଢ଼ିଆ ଜିନିଷ, ଶିଖିବା ଜିନିଷ। ଏ ଜିନିଷ ଶିଖିବେନି ତ ଆଉ କୋଉ ଜିନିଷ ଶିଖିବେ ମୋତେ କହିଲେ? ଏସବୁ ଇଣ୍ଟରେଷ୍ଟିଂ ଜିନିଷ। ଓକେ, ତ ନେକ୍ସଟ ପଏଣ୍ଟ ହେଲା କି ଆମେ ଆମର ଯୋଉ ରହୁଛି ଡ୍ରାଇଭ୍, ଗୁଗଲ ଡ୍ରାଇଭ୍, ଡ୍ରାଇଭ୍ ଭିତରେ ଯାଇକି ଆପଣ ନ୍ୟୁ ଅପସନକୁ ଯାଇକି ଖୋଲିପାରିବେ। ନେକ୍ସଟ ଆଉ ଗୋଟେ ଅପସନ ରହୁଛି ଆମର ଏଇଠି, ଡାଇରେକ୍ଟ ସିଟ୍ ଉପରକୁ ଆସନ୍ତୁ। ଏଇଠିକି ଆସିକି ଅଲ୍ ଅଛି। ଓକେ, ମୁଁ ଏଇଠି ଯାଉଛି, ଏଇ ଯୋଉ ଆମର ଡାଇରେକ୍ଟ URL ବାରକୁ ଯାଇକି ଏଠି ମୁଁ ଲେଖୁଛି sheet, SHEET, sheet.new, new ଲେଖିକି ଏଣ୍ଟର କରୁଛି। ଏଣ୍ଟର କଲେ ମୋର ଡାଇରେକ୍ଟ ଏବେ ଗୁଗଲ ସିଟ୍ ସେ ଫଣ୍ଟ ଭିତରୁ ପଳେଇବ। ଓକେ, ଦେଖନ୍ତୁ, ଡାଇରେକ୍ଟ ତା ଭିତରେ ପଳେଇବ। ତ ନେଟ୍ ଟିକେ ସ୍ଲୋ ହେଉଛି, ସେଥିପାଇଁ ଆଡଜଷ୍ଟ କରିବେ। ଓକେ, ଦେଖନ୍ତୁ, ଡାଇରେକ୍ଟ ଗୁଗଲ ସିଟ୍ ଭିତରୁ ପଳେଇଲା। ଆମେ ଏଇଟା ଯେମିତି ସେମ୍ ଟୁ ସେମ୍ ସେଇଭଳିଆ ଆସିବ। ଏଇଠି ଯେତେବେଳେ ମୁଁ ଏଇଟା ଟେମ୍ପଲେଟ୍ ଅଛି, ଏଇଠି ବ୍ଲାଙ୍କ ସ୍ପ୍ରେଡ ସିଟ୍ ଉପରେ କ୍ଲିକ୍ କରି ଯେତେବେଳେ ସେମ୍ ଟୁ ସେମ୍ ସେଇଭଳିଆ ହିଁ ଓପନ୍ ହେବ। ଦେଖନ୍ତୁ, ଏଇଟା ଯେମିତି ଏଇଟା ସେମିତି। Okay, same to same. Okay, simple, ବହୁତ ଇଜି କହିଲି ନା। ଏକ୍ସେଲ ଯେମିତି ସେମିତି ଆପଣ ବ୍ୟସ୍ତ ହବାର ନାହିଁ, ଆରାମସେ ଶିଖନ୍ତୁ, ଆରାମସେ ଫୁଲ୍ ରହିକି ପୁରା ବିନ୍ଦାସ ଦେଖନ୍ତୁ। ଆଉ ଯେତେବେଳେ ଟାଇମଟା ଆସୁଛି, ଏମିତି ପୁରା କମ୍ପ୍ଲିଟଲି ଭିଡ଼ିଓଟା ଦେଖିକି ଯାଆନ୍ତୁ। ଯଦି ଏବେ ଆପଣ ଫ୍ରି ନାହାନ୍ତି, ଟାଇମ୍ ଆପଣଙ୍କୁ ହଉନି, ଦେନ୍ ଆପଣ ଭିଡ଼ିଓ କାଟି ଦିଅନ୍ତୁ। ଯେତେବେଳେ ଫ୍ରି ହେବେ ସେ ଟାଇମ୍ରେ ଆସନ୍ତୁ, କମ୍ପ୍ଲିଟଲି ଦେଖନ୍ତୁ, ଶିଖିପାରିବେ ଆଉ ବୁଝିପାରିବେ। ଓକେ, ଆମେ ଏବେ ସିମ୍ପଲ, ଆମେ ଏବେ ଶିଖିବା କେମିତି ୟୁଜ୍। ଓକେ, ସିମ୍ପଲ, ପୁରା ବେସିକ୍ସରୁ ଶିଖିବା, ପୁରା ଆମେ ନାଇଁ ଯେ ହାଇ ଲେଭେଲ ଆମେ ଶିଖିବା କି ଇଏ କରିବା, ନାହିଁ, ନର୍ମାଲ ବେସିକ୍ସରୁ ଶିଖିବା। ଓକେ, ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଆମେ ସେଇଟା ମୁଁ କାଲି କମ୍ପାରିଜନ ଆପଣଙ୍କ ଏକ୍ସେଲ ଆଉ ଆ ଭିତରେ ଦେଖେଇଥିଲି, ଯଦି ଦେଖିନା ସେ ଭିଡ଼ିଓ ଦେଖିଦିଅନ୍ତୁ। ନେକ୍ସଟ ଫାର୍ଷ୍ଟ ଏଇଟା ହେଉଛି କଲମ A B C, D, simple ଏମିତି ଅଛି, ସିଲେକ୍ଟ ଅଛି। ତ ଆପଣ ଏଇଠି ଯଦି ଏ କଲମ ଏକାଥରେ ସିଲେକ୍ଟ କରିବାକୁ ଚାହିଁବେ, ତ ଏମିତି ଧରିବେ ମାଉସରେ ଆପଣଙ୍କର ଯେଉଁ ରାଇଟ୍ କ୍ଲିକ୍ ରହୁଛି, ରାଇଟ୍ ଲେଫ୍ଟ କ୍ଲିକ୍, ଏଇଟା ମାନେ ଯେଉଁ ବହୁତ ଜଣ ପଚାରନ୍ତି। ଓକେ, କ୍ୟାମେରାରେ ଦେଖାଯାଉଛି ନାହିଁ, ଦେଖନ୍ତୁ, ଏଇଟା ହେଉଛି ମୋର ବିଶି ଆଙ୍ଗୁଠି ଯାହା ଉପରେ ରହୁଛି। ଦେଖନ୍ତୁ, ଏଇଟା ରହୁଛି ବିଶି ଆଙ୍ଗୁଠି ଯାହା ଉପରେ ରହୁଛି, ସେଇଟା ହେଉଛି ମୋର ରାଇଟ୍ କ୍ଲିକ୍ କହୁଛି, ଆଉ ଏ ମଝି ଆଙ୍ଗୁଠି ଯାହା ଉପରେ ରହୁଛି, ସେଇଟା ହେଉଛି ଲେଫ୍ଟ କ୍ଲିକ୍ କହୁଛି। ସିମ୍ପଲ। ଓକେ, ଏଇଭଳିଆ ରହିବ, ଦେଖନ୍ତୁ। ଓକେ, କ୍ୟାମେରା ଫୋକସ୍। ଓକେ, ଏଇଟା ହେଉଛି ସ୍କ୍ରୋଲ। ଓକେ, ସିମ୍ପଲ। ନେକ୍ସଟ ଚାଲନ୍ତୁ। ତ ମୁଁ ଏଇଠି ମାଉସରେ ରାଇଟ୍ କ୍ଲିକ୍ କଲି। ରାଇଟ୍ କ୍ଲିକ୍ କରିକି ସିଲେକ୍ଟ କରିବି। ଧର ମୁଁ ଏଇଠି ଧର ସିଲେକ୍ଟ ଆକୁ ଗୋଟେ ଗୋଟେ ସେଲ୍ର ମାନେ ଏ କୁ ସିଲେକ୍ଟ କଲି, ଏ ମାନେ ଏଇଠି ଯେଉଁ ଲେଖା ହେଇଛି ତାକୁ ସିଲେକ୍ଟ କରିକି ମୁଁ ସିମ୍ପଲ ଏଇଟାକୁ ସିଲେକ୍ଟ କଲି। ସିଲେକ୍ଟ କରିକି ମୁଁ ମାଉସରେ ଯେତେ ଯାଇ ମାନେ ଟାଣି ନେବି, ସେତେଟା ସିଲେକ୍ଟ ହେବ। ସେମ୍ ଟୁ ସେମ୍ ଆମ ରରେ ବି ଏମିତି ସିଲେକ୍ଟ କଲି। ସିଲେକ୍ଟ କରିକି ମାଉସରେ ରାଇଟ୍ କ୍ଲିକ୍ କଲି। ସିଲେକ୍ଟ କରିକି ଯେତେ ଯାଇ ନେବି, ସେତିକି ଯାଇ ସିଲେକ୍ଟ ହେବ। Okay, simple fundamental. Next ଏଇଠି ଦେଖନ୍ତୁ, ଆମେ ଗୋଟେ ମୁଁ ଏବେ ଆପଣଙ୍କୁ ଗୋଟେ ବକ୍ସ ଏଇଠି ଗୋଟେ ନର୍ମାଲ ଡାଟା ଟେବୁଲ ବନଉଛି, ଆପଣ ବୁଝିପାରିବେ କେମିତି କ'ଣ ୟୁଜ୍ ହେବ। ଯେମିତି ଏକ୍ସେଲ ଆମେ ଶିଖିଥିଲେ, ସେମ୍ ଜିନିଷ। ଓକେ, ସେଠି ଫାର୍ଷ୍ଟ ଆମର କ'ଣ ଥାଏ? ନର୍ମାଲି ଆମର ସିରିଏଲ ନମ୍ବର ଥାଏ, SL number, SL number. Next tab ଦବାଉଛି, ଯେମିତି ଏକ୍ସେଲ ଆମେ ଟ୍ୟାବ୍ ଦେଉଥିଲେ। ସିମ୍ପଲ ଜିନିଷ, କିଛି ନାହିଁ, ବହୁତ ଇଜି। ଓକେ, ଆଉ ଟ୍ୟାବ୍ ଦବେଇକି ଏଠି ଲେଖୁଛି ଏବେ student name. Okay, student name. Next school name. Okay, tab, school name ହେଇଗଲା। ନେକ୍ସଟ ଏବେ ରୋଲ ନମ୍ବର ଲେଖିବା। ଓକେ, ଛାଡ଼, ମୁଁ ନର୍ମାଲ ଲେଖିଦେଉଛି। ଓକେ, ଲେଖିଲି, ଏ ତିନିଟା ରଖିଲି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଏଇଠି ଏବେ ଆମର ନର୍ମାଲ ଏକ୍ସେଲ ବି ଲେଖୁଥିଲେ, ଏଇଟାକୁ ସେଲ୍ ତ କୁହାଯାଏ, ଗୋଟେ ଗୋଟେ ଯୋଉ ଘର ସେଲ୍ ରୁହେ। ଓକେ, ସେଲ୍ କି ନାହିଁ, ଆକୁ ଜୁମ୍ କରିଦେଉଛି ଟିକେ, ଆପଣ ଭଲ ଭାବରେ ବୁଝିପାରିବେ। ତ ସେଲ୍ କୁହାଯାଏ ଏଇଟା, ସିରିଏଲ ନମ୍ବର, ଷ୍ଟୁଡେଣ୍ଟ ନେମ୍ ଇଏ। ତ ଦେଖନ୍ତୁ, ଏଇଠି ଏବେ ଯୋଉ ଷ୍ଟୁଡେଣ୍ଟ ନେମ୍ଟା ପୁରା ଆସୁନି, ସେମ୍ ଟୁ ସେମ୍ ସ୍କୁଲ ନେମ୍ଟା ପୁରା ଆସୁନି। ଓକେ, ତ ଆକୁ କ'ଣ କରାହବ? ଏଇଟା ବି ଗୋଟେ ସେ ସିମ୍ପଲ। ଏକ୍ସେଲ ଆମେ କ'ଣ କରୁଥିଲେ? ଏଇଠି ରଖୁଥିଲେ, ଦେଖନ୍ତୁ, ଏଇଠି ରଖିକି ଏମିତି ଟାଣି ଦଉଥିଲେ। ସେମ୍ ଟାଣିଦେବା, କିମ୍ବା ଏଇଠି ଏଇଟା ଏତିକି ଅଛି, ଏଇଠି ରଖିଲେ, ଡବଲ କ୍ଲିକ୍ କଲେ ଅଟୋମେଟିକ୍ ସେ ସେଟ୍ ହେଇଯିବ। ଏଇଠି ରଖିଲେ, ଅଟୋମେଟିକ୍ କଲେ, ଓକେ, ସିଲେକ୍ଟ ହେଇଗଲା। ନେକ୍ସଟ ଆପଣ ଧର ଟୋଟାଲିକୁ ବି ସିଲେକ୍ଟ କଲେ, ମାଉସରେ ରାଇଟ୍ କ୍ଲିକ୍ କଲେ, ସିଲେକ୍ଟ କଲେ। ନେକ୍ସଟ ଏଇ ଗୋଟେ କୋଉ କର୍ଣ୍ଣର ଗୋଟେ ରଖିଲେ, ଡବଲ କ୍ଲିକ୍ କଲେ, ଯେମିତି ଏକ୍ସେଲ ସେମ୍ ଟୁ ସେମ୍, ଏଇଟା ବି ସେଇଭଳିଆ ଜିନିଷ, କିଛି ଏକ୍ସଟ୍ରା ନାହିଁ। ଓକେ, ପୁରା ଇଜି ଜିନିଷ, କିନ୍ତୁ ଆ ଦେହରେ ଆପଣ ଫିଚର ଟିକେ ଅଲଗା ଅଲଗା ଲାଗିବ, କାମ ଟିକେ ଅଲଗା ଟାଇପର ଲାଗିବ, ଫିଲିଂ ଅଲଗା ରହିବ। ବାଇକ୍, ଓକେ, ବାଇକ୍ ତ ସବୁ ସେମ୍, ଗିଅର ସବୁ ଇଏ ଜିନିଷ ସବୁ ସେମ୍, ବଟ୍ ତାକୁ ଆମେ ମାନେ ଅଲଗା ଅଲଗା, ଯେମିତି ବୁଲେଟର ମଜା ଅଲଗା, ପଲସର ମଜା ଅଲଗା, ସବୁ ବୁଝିପାରୁଛ, ସିଡି ଡିଲକ୍ସର ମଜା ଅଲଗା। ଓକେ, ତ ସେଇଭଳିଆ। ଓକେ, ନେକ୍ସଟ ଏତିକି ହେଇଗଲା। ନେକ୍ସଟ ଆମେ ଆକୁ ଧର ଏଇଟାକୁ ମୁଁ ଏବେ ଆର ଏଇ ଯୋଉ ଆକୁ ସିଲେକ୍ଟ କରୁଛି। ଓକେ, ସିଲେକ୍ଟ କଲେ ଏତିକି, ଆକୁ ସିଲେକ୍ଟ କରି ମୁଁ ଆର ଫଣ୍ଟର ଷ୍ଟାଇଲ କିଛି ଚେଞ୍ଜ କରିବାକୁ ଚାହୁଁଛି। ତ ଫଣ୍ଟ ବଡ଼ କରିବାକୁ ବୋଲ୍ଡ କରିଲି, ଏଇଠି ବୋଲ୍ଡ ଉପରେ କ୍ଲିକ୍ କଲି, ବୋଲ୍ଡ ହେଇଗଲା। ଓକେ, ନେକ୍ସଟ ଏଇଠି ଯଦି ବଢ଼େଇବାକୁ ଚାହୁଁଛି ଫଣ୍ଟ, ଆପଣ ଏଠି ପ୍ଲସ୍ ଉପରେ କ୍ଲିକ୍ କରି ବଢ଼େଇ ପାରିବେ, କମେଇ ପାରିବେ। ଓକେ, ନେକ୍ସଟ ଆପଣ ଫଣ୍ଟର ଷ୍ଟାଇଲ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଏଇଠି ବିଭିନ୍ନ ପ୍ରକାର ଷ୍ଟାଇଲ ଅଛି, ଆପଣ ନେଇକି ଚେଞ୍ଜ କରିପାରିବେ। ତ ମୋର ଯେମିତି ଥିଲା ସିମ୍ପଲ ସେମ୍ ଥାଉ, ଡିଫଲ୍ଟ ଯେମିତି ଥିଲା। ଓକେ, ନେକ୍ସଟ ଏଠି ପଏଣ୍ଟର ପଏଣ୍ଟ ଯଦି କିଛି ଲେଖା ହେଇଛି, ପଏଣ୍ଟ ବଢ଼ା କମେଇବା ପାଇଁ ଏଇଟା ଥାଏ। ନେକ୍ସଟ ସର୍ଚ୍ଚ କରିବା ପାଇଁ ଉଣ୍ଡୁ, ରିଣ୍ଡୁ, ପ୍ରିଣ୍ଟ, ଏଗୁଡ଼ା ସବୁ ଅପସନ୍ ଅଛି, ଶିଖିବା ଆମେ ଏଗୁଡ଼ା। ଓକେ, ନେକ୍ସଟ ଏଇଠି ଇଟାଲିକ୍ କରିବାକୁ ଚାହିଁଲେ ଇଟାଲିକ୍ କରିପାରିବେ। କଲର ଯଦି ଆପଣ ଏଇ ଯୋଉ ଫଣ୍ଟର କିଛି କଲର ଦେବାକୁ ଚାହିଁବେ, ତ ଏଇଠି ଆପଣ ଯାଇକି, ମୁଁ ଆକୁ ଗୋଟେ କଣକୁ ରଖିଦିଏ ଫାଷ୍ଟ, ଏଇ କଣକୁ ରଖିଦେଉଛି, ଡିଷ୍ଟର୍ବ କରୁଛି। କଲର ଉପରେ ଯାଇକି ଏଠି ବିଭିନ୍ନ ପ୍ରକାର କଲର ଅଛି, ଆପଣ ଯୋଉ କଲର ଚାହିଁବେ ସେଇ କଲର ଏଠି ୟୁଜ୍ କରିପାରିବେ। ତ ୟେଲୋ, ଡଟି ଫେଲୋ। ଓକେ, ନେକ୍ସଟ ଧର ଏ ସେଲ୍ ଭିତରେ କଲର କରିବାକୁ ଚାହୁଁଛନ୍ତି, ତ ଆପରେ ଯାଇକି ଆପଣ ଏଠି ବିଭିନ୍ନ ପ୍ରକାର କଲର ଅଛି, ସେଲ୍କୁ ବି କଲର କରିପାରିବେ। ସିମ୍ପଲ, ଇଜି, କିଛି ପ୍ରୋବ୍ଲେମ ହେଉଛି ନାଇଁ ନା? ବହୁତ ସହଜ ଜିନିଷ, ବିନ୍ଦାସ ହେଇ ଶିଖନ୍ତୁ। ଓକେ, ଟିକେ ଟାଇମ୍ ଲାଗିବ ଭିଡ଼ିଓଟା କମ୍ପ୍ଲିଟ୍ ହେବା ପାଇଁ, କିନ୍ତୁ ଆପଣମାନେ ହିଁ କମେଣ୍ଟ କରୁଛନ୍ତି କି ଭାଇ ଧୀରେ ଧୀରେ କୁହନ୍ତୁ, ଆରାମସେ କୁହନ୍ତୁ, ଭିଡ଼ିଓ ଲମ୍ବା ହେଲେ ବି ଚଳିବ। ମୁଁ ସେ ଧୀରେ ଧୀରେ କହୁଛି, ସ୍ପିଡ଼ରେ କହିଲେ ତ ମୁଁ ଆହୁରି ବହୁତ ବହୁତ ସ୍ପିଡ଼ରେ କହିଦେବି, ସବୁ କମ୍ପ୍ଲିଟ୍ କରିଦେବି। ଆପଣ କହିଛନ୍ତି, ଯଦି ଆପଣ କହିବେ ସ୍ପିଡ଼ କରିବା ପାଇଁ, ତ ସ୍ପିଡ଼ କରିବି, ଆଉ ଟିକେ ସ୍ପିଡ଼ କରିବି। ଓକେ, ନେକ୍ସଟ ଏତିକି ହେଲା। ନେକ୍ସଟ ଏବେ ଧର 1 2 ଲେଖିବା। ଏଇଠି 1, ପୁଣି ତଳକୁ ଦବେଇଲି, ମାନେ ଡାଉନ୍ ଏରୋ, 2 ଲେଖିଲି, 3 ଏନ୍ ଲେଖି ଲେଖି ଯାଇପାରିବା। ନହେଲେ ଆମେ ଏକ୍ସେଲ କେମିତି ଦୁଇଟାକୁ ସିଲେକ୍ଟ କରିଥିଲେ, ଦୁଇଟାକୁ ସିଲେକ୍ଟ କରିଥିଲେ ନାଇଁ, ଦୁଇଟାକୁ ଏକାଥରେ ସିଲେକ୍ଟ କରିଥିଲେ, ଏଇଠି ରଖୁଥିଲେ ପଏଣ୍ଟର, ଟାଣି ଦେଉଥିଲେ। ତ ସେମ୍ ଜିନିଷ ଏଇଠି ବି ଟାଣି ଦେଲେ ପଳେଇ ଆଇଲା। 10 ଯାଏଁ ନେଇଯିବ, 11 ଯାଏଁ ନେଲେ 10 ଯାଏଁ ଆସିବ, ନେଇଗଲି। ଓକେ, ଆସିଗଲା, ସିମ୍ପଲ। ନେକ୍ସଟ ଏଇଠି ମୋ ଧର ଏ, ତାପରେ down arrow, B, C, D, E, F, G। Okay, ଏତିକି ଯାଏଁ ରଖିଲି। ନେକ୍ସଟ ଏବେ ଟ୍ୟାବ୍ ଦେବୁ ଏପଟେ ସ୍କୁଲ ନେମ୍। ସ୍କୁଲ ନେମ୍ କ'ଣ ରଖିବା? ଗୋଟେ ନା 1, ଗୋଟେ ନା 2, ଗୋଟେ ନା 3, ଗୋଟେ ନା 4, ଗୋଟେ ନା 5, ଗୋଟେ ନା 6, 7। Okay, simple. ତ ରୋଲ୍ ନମ୍ବର କ'ଣ ରଖିବା? ରୋଲ୍ ନମ୍ବର ମୁଁ ଛାଡ଼ି ଦେଉଛି। ଓକେ, ରୋଲ୍ ନମ୍ବର ଲେଖୁନି ମୁଁ, ସିମ୍ପଲ୍ ଆପଣଙ୍କୁ ଶିଖିବା ପାଇଁ କହୁଛି, ଏତେ ଡିଟେଲ୍ସ କହିବା ଦରକାର ନାହିଁ। ଓକେ, ନେକ୍ସଟ ପଏଣ୍ଟ ହେଲା କି ଧର ମୁଁ ଆକୁ ଏବେ ଟୋଟାଲିକୁ ଏବେ କିଛି ଏଠି ର କଲମ ଏଡ୍ କରିବାକୁ ଚାହୁଁଛି, ତ ମୁଁ ଏଇଠି ମାଉସରେ ରାଇଟ୍ କ୍ଲିକ୍ କରିକି ଏଠି ମାଉସ୍ ପାଖରେ ରଖି ମାଉସରେ ଯଦି ଗୋଟେ ସେଲ୍କୁ ଏବେ ମାନେ ଏଇଟା ସିଲେକ୍ଟ କଲି, ସି କଲମ ୟାର ବି କଲମ, ମୋତେ କଲମ ଦରକାର ଅଛି।
ସିଲେକ୍ଟ କଲି, ସିଲେକ୍ଟ କରି ମାଉସରେ ରାଇଟ୍ କ୍ଲିକ୍ କଲି। ରାଇଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମୋତେ ବହୁତ ସାରା ଅପସନ୍ ଏଠି ଆସିବ। Insert column left, insert column right, left right ପାଇଁ ଆସିବ। Okay, delete column, clear column, hide column, okay, raise column। ତ ଏଇସବୁ ବହୁତ ସାରା ଅପସନ୍ ଆପଣ ଆସିବ। କ୍ରିଏଟ୍, ବହୁତ ସାରା ଅପସନ୍ ଏଠି ଆପଣ ଆସିବ। ତ ସିମ୍ପଲ ଜିନିଷ, ଏ ଅପସନ୍ ଗୁଡ଼ା ଆମେ ପରେ ଶିଖିବା। ଏବେ ମୁଁ ନର୍ମାଲି ଆପଣ ଏଇ ସିମ୍ପଲ ଜିନିଷ ଯେତିକି ବୁଝିପାରୁଛନ୍ତି ବୁଝିପାରୁଛନ୍ତି। ଯଦି ଡିଲେଟ୍ କରିବା, ଡିଲେଟ୍ କରିପାରିବେ, ଇନସର୍ଟ କରିବା, ଇନସର୍ଟ କରିବେ, ହାଇଡ୍ କରିବାକୁ ହାଇଡ୍ କରିବେ। ଏଇ ସିମ୍ପଲ ଜିନିଷ ରହୁଛି। ଓକେ, ଫିଲ୍ଟର ଦେବାକୁ ଚାହିଁଲେ ଫିଲ୍ଟର ଦେବେ। ଏ ଟୁ ଜେଡ୍ ହିସାବ ରଖିବାକୁ ଚାହିଁଲେ ରଖିପାରିବେ। Okay, complete. ତ ମୁଁ ଆକୁ ଏଇ ରକୁ ବି ସେମ୍ ସିଲେକ୍ଟ କଲି, ଆକୁ ଡିଲେଟ୍ କରିବାକୁ ଚାହୁଁଛି। ତ ମାଉସରେ ତିନିଟାକୁ ସିଲେକ୍ଟ କଲି ରାଇଟ୍ କ୍ଲିକ୍ କରିକି। ନେକ୍ସଟ ତାପରେ ମାଉସରେ ରାଇଟ୍ କ୍ଲିକ୍ କଲି, ନେକ୍ସଟ ଇନସର୍ଟ ର 3। ଦେଖନ୍ତୁ, ମୁଁ ତିନିଟା ସିଲେକ୍ଟ କରିଛି। ତ ତିନିଟା ମୋତେ ଇନସର୍ଟ କରିବା ପାଇଁ ଏବଭରେ କରିବି ନା ପ୍ଲସ୍ କରିବି ନା ବିଲୋରେ, ମାନେ ଉପରେ ନା ତଳେ। Next delete 9 to 11 column, clear row 9 to 11 clear, ମାନେ କଲମ ହାଇଡ୍ କରିବା ପାଇଁ ଅଛି, ରାଇଜ୍ କରିବା ପାଇଁ ଅଛି। ତ ମୋତେ କ'ଣ ଡିଲେଟ୍ କରିବାର ଅଛି, ତ ଡିଲେଟ୍ କରିବି। କ୍ଲିନ୍ କଲେ ପୁରା କଲମ ପୁରା କ୍ଲିନ୍ ହେଇଯିବ। ଓକେ, ତ ଡିଲେଟ୍ କରିଦେଲି, ସିମ୍ପଲ ଡିଲେଟ୍ ହେଇଗଲା। ଓକେ, ନେକ୍ସଟ ମୋର ଏଟାକୁ ବର୍ଡର ଦେବାକୁ ଚାହୁଁଛି। ଟୋଟାଲି ସିଲେକ୍ଟ କଲି। ସିଲେକ୍ଟ କରିକି ମାଉସରେ ସିଲେକ୍ଟ କଲି ସମସ୍ତଙ୍କୁ। ସିଲେକ୍ଟ କଲା ପରେ ଏଇଠି ବର୍ଡର ଦେବି। ତ ବର୍ଡର ଅପସନ୍ କୋଉଟା? ଏଇଟା ବର୍ଡର ଉପରେ କ୍ଲିକ୍ କଲି। ବର୍ଡର ଏଇଠି ଆପଣଙ୍କୁ ବହୁତ ସାରା ମିଳିଯିବ। ନେକ୍ସଟ ଆପଣଙ୍କୁ ଏଇଠି ଧରା ବିଭିନ୍ନ ପ୍ରକାର ବର୍ଡର କଲର ଦେବା ପାଇଁ ମିଳିବ, ଏଇଠି ବର୍ଡର ଷ୍ଟାଇଲ ମିଳିବ। ତ ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଏତିକି ବର୍ଡର ଆପଣ ରହିବ। ତ ମୁଁ ବର୍ଡର ଦେବାକୁ ଚାହୁଁଛି, ଟୋଟାଲି ବର୍ଡର କରିଦେଲି। Okay, complete. Next ଏ ଯୋଉ ଏ ବି ସି ଡି ଅଛି, ଏଗୁଡ଼ା ସବୁ ମୁଁ ସେଣ୍ଟର ଆଉ ମଝିଆ ମଝି ରଖିବାକୁ ଚାହୁଁଛି। ତ ହଁ, ସେ ଜିନିଷ ବି କରିହେବ। ତାକୁ ସିଲେକ୍ଟ କଲି। ସିଲେକ୍ଟ କରିକି ମୁଁ ଦେଖନ୍ତୁ ଏଇଠି ଯୋଉ ଅଛି ଏଇ ଅପସନଟା, ଓକେ, ମାର୍ଜ ସେଲ୍, ତାପରେ କ୍ଲିକ୍ କରିକି, ସରି, ମାର୍ଜ ସେଲ୍ ନୁହଁ, ଓକେ, ମୁଁ ଟିକେ ଭୁଲି ଯାଇଛି, ବହୁତ ଦିନ ପରେ ୟୁଜ୍ କରୁଛି ନା, ସେଥିପାଇଁ ଭୁଲି ଯାଇଛି। ତ ଏଇଟା ଦେଖନ୍ତୁ, ଏଇ ଯୋଉ ଅପସନ୍ ରହୁଛି ଆପଣ ହରିଜେଣ୍ଟାଲ ଆଲାଇନମେଣ୍ଟ ଯୋଉ ଅପସନ୍ ରହୁଛି ଏଇଟା। ତ ଏଇଟା ଆପଣ କଲେ ଏଇଟା ମିଡିଲ ୟା ସେଣ୍ଟର କରିବେ। ତ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ସିଲେକ୍ଟ କରିଥିଲି, ଏଇଟା ଅନସିଲେକ୍ଟ ହେଇଯାଇଛି। ସିଲେକ୍ଟ କଲି, ସିଲେକ୍ଟ କଲା ପରେ ତାପରେ କଲି ସେଣ୍ଟରକୁ ଆଣିଦେଲି। ଓକେ, ସବୁ ସେଣ୍ଟର ରହିଲେ। ଓକେ, ସେଣ୍ଟର ଆଉ ହାଇଟ୍ରେ ରହିଲେ, ସମାନ ମଝିଆ ମଝି ରହିଲେ ସବୁ। ଧର ମୁଁ ଏଇଠି କିଛି ରୋଲ ନମ୍ବର ଧର ବଡ଼ ଗୋଟେ ନାଁ ଲେଖୁଛି। ଓକେ, ତ କ'ଣ ଲେଖିବି ଏଇଠି? ତାକୁ ଲେଖିଲି। ତ ଏଇଟା ମୁଁ ଲେଖୁଛି, ଦେଖନ୍ତୁ, ଏଇଟା ଉପରେ ଆସୁଛି। ତ ମୁଁ ଚାହୁଁଛି ଏଇଟାକୁ ମୋର ମା ଯୋଉ ଗୋଟେ ଇଏ ଭିତରେ ରହିଯାଏ, ସେଇଭଳିଆ ରହୁ। ତ ସେଇଟା କେମିତି ହବ? ତ ଏଇଠି ଅପସନ୍ ଦେଖନ୍ତୁ, ଏ ଯୋଉ ଅପସନ୍ ରହୁଛି ଆମର ଏଇଟା, ଓକେ, ଟେକ୍ସଟ ୱାର୍ପିଂ। ତ ଆପରେ କ୍ଲିକ୍ କଲେ ଆପଣଙ୍କୁ ଏଇଠି ତିନିଟା ଅପସନ୍ ମିଳିବ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଏଇଟା ଗୋଟେ, ଆପଣ ଯାହା ଲେଖିବେ ଏଇଟା ବାହାରକୁ ଦେଖାଯିବ। ନେକ୍ସଟ ଅପସନ୍ ଆପଣ ରହୁଛି, ସରି, ୱାର୍ପ ଟେକ୍ସଟ। ନେକ୍ସଟ ଅପସନ୍ ରହୁଛି ପୁରା ମାନେ ଯୋଉ ଆମର ଆମେ ଯୋଉ କ'ଣ ସେଇଟା କୁହନ୍ତି ଏକ୍ସେଲରେ, ମନେ ପଡୁନି ସେଟା, ମାନେ ଏକାଥରେ ସବୁ ସେ ଗୋଟାଏ ଘର ଭିତରେ ହିଁ ରହିବ, ଯେତେ ବଡ଼ ଲେଖିଲେ ବି ସେ ଆପେ ଆପେ ସେଟ୍ ହବ ସେଇଭଳିଆ। ନେକ୍ସଟ ହଉଛି ଏଇଟା ଆମର ମାନେ ଏଇଟା ଧର ହାଇଡ୍ ହେଇଯିବ, ମାନେ ଯେତିକି ଲେଖା ହବ ଲେଖା ବାହାରକୁ ହାଇଡ୍ ହେଇଯିବ। ତ ମୁଁ ସେଟାକୁ ଏବେ କ'ଣ କରିବାକୁ ଚାହୁଁଛି? ତ ମୁଁ ମଝିରେ ମଝି ଆକୁ ଲେଖି ପୁରା ଲେଖିକି ରଖିବାକୁ ଚାହୁଁଛି, ତ ରଖିପାରିବି। ଓକେ, ସିମ୍ପଲ, ଏଇପରି ହିଁ ଆପଣ ୟୁଜ୍ କରିବେ। ନେକ୍ସଟ ଆପଣଙ୍କର ଇଏ ଅଟୋମେଟିକ୍ ସେଭ୍ ହେଉଛି ଗୁଗଲ ସିଟ୍, ଆପଣ ଟେନସନ୍ ନାହିଁ। ଆପଣ ଯଦି ସପ୍ଲାଇ ପଳେଇଲା କିମ୍ବା ଲ୍ୟାପଟପ୍ ବନ୍ଦ ହେଇଗଲା, ସିଷ୍ଟମ ଆପଣ ବନ୍ଦ ହେଇଗଲା, ତ ଇଏ ଆପଣଙ୍କୁ ଅଟୋମେଟିକ୍ ହିଁ ସେଭ୍ ହେଉଥିବ, କିଛି ଅସୁବିଧା ନେବାର ନାହିଁ। ସେଭ୍ ଆପଣ କଣ୍ଟ୍ରୋଲ ଏସ୍ ମାରିଲେ ବି ସେଭ୍ ହେବ, କିନ୍ତୁ ଅଟୋମେଟିକ୍ ସେଭ୍ ହେଉଥାଏ, କିଛି ଅସୁବିଧା ନାହିଁ। ଆପଣ ଅନଲାଇନରେ ହେଉଛି ମାନେ ସେଭ୍ ହେଇ ରହୁଛି। ଓକେ, ତ ଆଜି ଏମିତି ବେସିକ୍ ଜିନିଷ ଶିଖିଲେ। ନେକ୍ସଟ ଆପଣ ଯଦି କିଛି ଅଲଗା ଆଉ କିଛି ଏଇଠି ମାନେ ଜିନିଷ କରିବାକୁ ଚାହୁଁଛନ୍ତି, ପ୍ଲସ୍ ମାଇନସ୍, ତ ସେମ୍ ଜିନିଷ ମୁଁ ଧର ପ୍ଲସ୍ ଦେଲି, 4 + 5, ଏଣ୍ଟର, ଦେଖନ୍ତୁ 9 ଆସିଲା ଅଟୋମେଟିକ୍ ଫର୍ମୁଲା ସାଙ୍ଗରେ। ଏଠି ଏଫଏକ୍ସ ଆମର ଏଇଟା ଫର୍ମୁଲା ବାର। ଓକେ, ଏଇ ଯୋଉ ଫର୍ମୁଲା ବାର, ଏଇଟା ଆମର ଏଇଟା ଫର୍ମୁଲା ବାର। ନେକ୍ସଟ ଆମର ଏଇଠି ଅପସନ୍ ରହୁଛି। ନେକ୍ସଟ ଅପସନ୍ ଆଉ ଗୋଟେ ଆପଣଙ୍କୁ କହିଦଉଛି, ଫ୍ରିଜ୍ ଅପସନ୍ ରହୁଛି ଏଠି ହେଲା। ଏଇଠି ଦେଖନ୍ତୁ, ମୁଁ ଏଇ ଯୋଉ କୋଣକୁ ଏଇଠି ସିଲେକ୍ଟ କରିଛି, ଏଇଟା ଏଇ ଯୋଉ କୋଣଟା, ଆକୁ ଏମିତି ମାଉସରେ କ୍ଲିକ୍ କଲି, ଧରିଲି, ହାତ ଚିହ୍ନ ଆଇଲା। ଦେଖନ୍ତୁ, ଧରିଲା, ମୁଠା କରୁଛି, ଏମିତି ହଉଛି, ଏମିତି ମୁଠା କରୁଛି। ଦେଖନ୍ତୁ, ଏଇ ଭାବରେ ସବୁ ସିଲେକ୍ଟ ହେଇଗଲା ନାଇଁ କି? ଏଇଟାକୁ ଏଇଟା ଓକେ, ମୁଠା ଗଲା। ନେକ୍ସଟ ମୁଁ ଏଟା ଏତିକି ଯାଏଁ ଆଣିଲି। ତା ମାନେ କ'ଣ କଲେ? ଏତିକି ଯାଏଁ ରଖିଲି ମାନେ ଇଏ ମୋର ଫ୍ରିଜ୍ ହେଇଗଲା। ଏଇ କଲମଟା ମୋର, ଏଇ ଯୋଉ ରଟା ଫ୍ରିଜ୍ ହେଇଗଲା, ଏକ ନମ୍ବର ରଟା। ଦେଖନ୍ତୁ, ମୁଁ ଯେତେ ଉପରକୁ ନେବି ସେ ଉପରକୁ ଉପରକୁ ଯିବ, କିନ୍ତୁ ସେ ଫ୍ରିଜ୍ ହେଇଗଲା। ଯେମିତି ଆମର ଏକ୍ସେଲ ଫ୍ରିଜ୍ ଅପସନ୍, ସେମ୍ ଜିନିଷ। ଏଇ ଯୋଉ ଲାଇନଟା ରହୁଛି, ଦେଖନ୍ତୁ, ଏଇ ଯୋଉ ଲାଇନଟା, ଓକେ, ଏଇ ଲାଇନଟା ରହିଲା ଆମର ର ପାଇଁ, ଏଇ ଲାଇନଟା ରହିଲା କଲମ ପାଇଁ। କଲମ ଏମିତି ଧରିଲି ମାନେ ଇଏ କଲମ ଏପଟକୁ ଆଉ ଏକ ନମ୍ବର ଏକ ଏକ ଲେଖା, ଏକ ଦୁଇ ଯୋଉ ଲେଖା ହେଇଛି, ସିଏ ଆଉ ଯିବନି, ସିଏ ଫ୍ରିଜ୍ ହେଇଗଲା। ଉପରକୁ ବି ସେମ୍ ଜିନିଷ। ଓକେ, ଉପରକୁ ବି ସେମ୍ ଜିନିଷ। ତ ତାକୁ ହଟାଇବା ଚାହିଁଲେ ଏଇଠି ଧରିଲେ ଟାଣିଦେଲେ, ଧରିଲେ ଟାଣିଦେଲେ, ସିମ୍ପଲ। ଏଇଟା ସର୍ଟକଟ୍ ଗୋଟେ ଅଛି ଏଇଠି। ନହେଲେ ଆପଣଙ୍କର ଗୋଟେ ଅପସନ୍ ଅଛି, ସେଟା ଭ୍ୟୁ ଟ୍ୟାବ୍ ଭିତରେ ଅଛି ବୋଧେ। ହଁ, ଭ୍ୟୁ ଟ୍ୟାବ୍ରେ ଅଛି, ଫ୍ରିଜ୍ ଅପସନ୍ ଅଛି। ଦେଖନ୍ତୁ, ଏଇଠି ଫ୍ରିଜ୍ ଅପସନ୍ ଅଛି। ଆପଣ ୱାନ୍ ରୋ ଫ୍ରିଜ୍ ୟା two row freeze, up to row one freeze। Okay, ତ କଲମ ଯଦି ଫ୍ରିଜ୍ କରିବେ, କଲମ ଫ୍ରିଜ୍ କରିପାରିବେ। ଏହିପରି ଆପଣଙ୍କ ଏଠି ଫ୍ରିଜ୍ ଅପସନ୍ ରହୁଛି। ତ ଆପଣ ସର୍ଟକଟ୍ ବି ୟୁଜ୍ କରିପାରିବେ, ମ୍ୟାନୁଆଲି ବି ଯାଇକି ୟୁଜ୍ କରିପାରିବେ। ତ ସିମ୍ପଲ, ଆଜି ଗୁଗଲ ସିଟ୍ରେ ଏତିକି ହିଁ ଶିଖିବା, ବେଶୀ ଆଉ ଶିଖିବା ନାହିଁ। ଏ ଯେତିକି ଶିଖିଲେ ଆକୁ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିକାଲ କରନ୍ତୁ, ପୁରା ବିନ୍ଦାସ ହେଇକି ଯାଆନ୍ତୁ, ଖେଞ୍ଚା ଖେଞ୍ଚି କରନ୍ତୁ, କିଛି ହେବନି, କିଛି ଖରାପ ହବାର ନାହିଁ, କିଛି ପ୍ରୋବ୍ଲେମ ହବାର ନାହିଁ। ଆପଣଙ୍କ ସିଷ୍ଟମ ଅଛି କିମ୍ବା ଲ୍ୟାପଟପ୍ ଅଛି, ମୋବାଇଲ ଅଛି, ଯୋଉଟାରେ ବି ଅଛି, ଥରେ ପ୍ରାକ୍ଟିକାଲ କରନ୍ତୁ, ଟ୍ରାଏ କରନ୍ତୁ। ଯାହା ବି ଡାଉଟ୍ ହଉଛି, ଯାହା ବି ପ୍ରୋବ୍ଲେମ ହେଉଛି, ମୋତେ କମେଣ୍ଟ କରନ୍ତୁ। ଏଇ ଭିଡ଼ିଓରେ ହିଁ କମେଣ୍ଟ କରିବେ, ନହେଲେ ନେକ୍ସଟ ଭିଡ଼ିଓ ଯୋଉ ଆସିବ କମେଣ୍ଟ କରିବେ। ତ ଯୋଉ ଟପିକରେ ମୋତେ କମେଣ୍ଟ ଆସିବ, ଯେଉଁ ଭିଡ଼ିଓ ଚାଲିଥିବ ସେଇ ଭିଡ଼ିଓ ଉପରେ ଯଦି ସେଇ ଟପିକ୍ରେ କମେଣ୍ଟ ଆସିଲା, ତ ମୋତେ ରିପ୍ଲାଏ କରିବାକୁ ସୁବିଧା ବି ହେବ ଆଉ ଆପଣମାନେ ବି ଭଲ ଲାଗିବ କି ନାହିଁ? ତ ବାସ୍ ଯାଆନ୍ତୁ, ପ୍ରାକ୍ଟିକାଲ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କୁ ଯଦି ହେଲ୍ପଫୁଲ୍ ହେଲା ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅନ୍ କରିନାହାନ୍ତି, ନୋଟିଫିକେସନ୍ ବେଲକୁ ଅନ୍ କରିଦିଅନ୍ତୁ। ଏ ଭିଡ଼ିଓ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାର୍ ସେତେବେଳେ। ଜୟ ହିନ୍ଦ, ବନ୍ଦେ ମାତରମ୍।